ମାଟିର ଖବରକୁ ସ୍ୱାଗତ। ରବିବାର ମହାନ ଜନନାୟକ, ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବିଜୁ ଜନତା ଦଳର ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ତରଫରୁ ହୋଟେଲ ମେଘଦୂତଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ମନ୍ତ୍ରୀ ତଥା ବିଧାୟକ ଝାରସୁଗୁଡ଼ା ଶ୍ରୀଯୁକ୍ତ ନବକିଶୋର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାପରେ ଅପରାହ୍ନ 5 ଘଣ୍ଟା ସମୟରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱର୍ଗତ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ରାଷ୍ଟ୍ରହିତରେ ଉତ୍ସର୍ଗିତ କରି ସରକାରଙ୍କର ପ୍ରତିଟି ଜନହିତକର ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ସମୂହ ଶପଥ ଗ୍ରହଣ କରିଥିଲେ। ଏହାପରେ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ହୋଟେଲ ମେଘଦୂତଠାରେ, ବସଷ୍ଟାଣ୍ଡ ଛକଠାରେ, ଆମ୍ବେଦକର ଛକଠାରେ, ବେହେରାମାଲ କିଷାନ ଛକଠାରେ ଏବଂ ବଡ଼ମାଲ ଛକଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ କେଡ଼ିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରବି ସିଂ, ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ, ନଗର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ସନ୍ଦୀପ ଅବସ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ଗଙ୍ଗାଧର ଗଡ଼ନାୟକ, ପୂର୍ବତନ ନଗରପାଳ ହରିଶ ଗଣତ୍ରା, ଜିଲ୍ଲା ବିଜେଡ଼ି ଉପସଭାପତି ମନୋରଞ୍ଜନ ମହାପାତ୍ର, ସମାଜସେବୀ ପିଣ୍ଟୁ ପାଢ଼ୀ, ଜିଲ୍ଲା ବିଜେଡ଼ି ଏସ୍ସି ସେଲ୍ ସଭାପତି ଶ୍ରୀଯୁକ୍ତ ଜୟପ୍ରକାଶ କୁଅଁର, ବ୍ଲକ ବିଜେଡ଼ି ସଭାପତି ଦାମୋଦର ନାଥ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ଶ୍ରୀ ତୁଳସୀ ପ୍ରସାଦ, ପି ରାମମୋହନ ରାଓ, ଅରବିନ୍ଦ ବାରିକ, ଯୁବ ସଭାପତି ପ୍ରଶାନ୍ତ ଜେନା ଦାସ, ପବନ ସିଂ ଯାଦବ, ସନ୍ତୋଷ ରାଓ, ଆଲୋକ ତ୍ରିପାଠୀ, ଶିବୁ ପଟ୍ଟନାୟକ, ବିଷ୍ଣୁ ପାଢ଼ୀ, କେଶବ ରୋହିଦାସ, ରମେଶ ସିଂ, ସରିତା ଅଗ୍ରୱାଲ, ଦୀପ ନାୟକ, ବି ନାଗେଶ୍ୱରୀ, ଗଙ୍ଗା ଦାସ, ଘସୁ ପଲାସ କର୍ମକାର, ଦେବେନ୍ଦ୍ର ମହାପାତ୍ର, ତପନ ପାଣ୍ଡେ, ଲିଙ୍ଗରାଜ ମହାପାତ୍ର, ଆଲୋକ ପ୍ରଧାନ, ଆଲୋକ ପାଣିଗ୍ରାହୀ, ପ୍ରଶାନ୍ତ ଭୈସା, ସଂଗ୍ରାମ ମହାନ୍ତି, ପ୍ରଶାନ୍ତ ନନ୍ଦ, ବିଜୟ ସୈଗଲ ସାହା, ଫକୀର ସିଂ, ଗଣପତ ଚୌହାନ, ରୂପକ ବାରିକ, ବଡ଼ବାବୁ, ଅଶ୍ୱିନୀ ପାଣ୍ଡେ, ପ୍ରଦୀପ ଭୌମିକ, କୁଶ ସେହୁଲ, ମିଟୁ ଜେନା, ରାଜେନ୍ଦ୍ର ବାଗ, ସୁରେନ୍ଦ୍ର ଗୋଖରା ପ୍ରମୁଖଙ୍କ ସମେତ ଦଳର ସମସ୍ତ ନେତା କର୍ମୀ ଏବଂ ଝାରସୁଗୁଡ଼ା ପୌରାଞ୍ଚଳର ସମସ୍ତ ବିଜେଡ଼ି କାଉନସିଲରମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନ 8 ଘଣ୍ଟା 30 ମିନିଟ୍ ସମୟରେ ବଡ଼ମାଲ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଏବଂ ବସଷ୍ଟାଣ୍ଡ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ବସଷ୍ଟାଣ୍ଡ ଛକ ଏବଂ ପୁରୁଣା ବସ୍ତି ଛକଠାରେ ବିଜୁ ଜନତା ଦଳର କର୍ମୀମାନେ ସଫେଇ କାର୍ଯ୍ୟକ୍ରମ କରିଥିଲେ।